ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସକାଳ 9ଟାରୁ ଆମର ପଲିଟିକାଲ ଆଫେୟାର୍ସ କମିଟି ଆରମ୍ଭ ହୋଇଥିଲା ଏବଂ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ ଆଲୋଚନା ଯାକ ହେଇଛି, ଭାରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ଏବଂ ସେ ଆଲୋଚନାରେ ତାପରେ ଆସି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଦିନ 11:30ରୁ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଛଅଟି ପ୍ରସ୍ତାବ।
ଏଥିରେ 6ଟା ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ
କହିଦିଅ ଶୋକ, ଧନ୍ୟବାଦ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ,
ଯେଉଁଟା ହେଲା ଶୋକ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ,
ଚାଷ, ଚାଷୀ, ଚାଷ,
ଚାଷୀ ଓ ଚାଷ ପ୍ରସ୍ତାବ, ସାମାଜିକ
ସାମାଜିକ ନ୍ୟାୟ, ନ୍ୟାୟ ପ୍ରସ୍ତାବ, ନ୍ୟାୟ।
ନ୍ୟାୟ ପ୍ରସ୍ତାବ। ଏହି ହିସାବରେ ହାରାହାରି ଆମର 6ଟି ପ୍ରସ୍ତାବ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଛଅଟି।
2024 ନିର୍ବାଚନରେ କେମିତି କଂଗ୍ରେସ ସରକାରକୁ ପୁଣି ଫେରିବ ଓଡ଼ିଶାରେ, ଦୀର୍ଘ 22-23 ବର୍ଷ ଧରିକରି ନବୀନ ପଟ୍ଟନାୟକ ସରକାର ଯେଉଁଟା ସେ କୁଆଡ଼େ ଲୁଚିଗଲେଣି ବୋଲିକି ଜଣାପଡ଼ୁନି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଏ ରାଜ୍ୟରେ, ଯେଉଁଟାକି 5T ଜରିଆରେ ହେଡ଼େଡ଼ ବାଇ ମିଷ୍ଟର ପାଣ୍ଡିଆନ, ଯିଏକି ବୁଲି ବୁଲି ଚାରିଆଡ଼େ ପ୍ରଚାର କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ନେଇକରି, ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିଧାୟକ ଏବଂ ନିର୍ବାଚିତ ହେଇଥିବା ପ୍ରତିନିଧିମାନଙ୍କୁ ଯେଉଁ ଜାଗାରେ ସ୍ଥାନ ବି ଦିଆଯାଉନାହିଁ, ଏହି ପ୍ରକାର ଅବସ୍ଥା ଯେଉଁ ଓଡ଼ିଶାକୁ ରଖିକରି ଗୋଟେ ଅନଡେମୋକ୍ରାଟିକ୍ ୱେରେ ଚଲେଇଛନ୍ତି, ତାକୁ ଦୃଢ଼ ଭାବେ କଂଗ୍ରେସ ଆଜି ନିନ୍ଦା କରୁଛି। ଯେଉଁଟା ସାରା ଭାରତବର୍ଷରେ କୌଣସି ରାଜ୍ୟରେ ବି ଏ ପ୍ରକାର ବ୍ୟବସ୍ଥା କେବେ କିଏ ଦେଖିନଥିଲା। ତେଣୁକରି ଆଗାମୀ ଦିନରେ ଯାହା ସବୁ କରିଯାଇଛନ୍ତି ଏମାନେ, ବିଜେଡ଼ି ଏବଂ ବିଜେପି 9 ବର୍ଷ ଧରିକି ଶାସନ କ୍ଷେତ୍ରରେ ଥିଲେ, ଆଜି ଓଡ଼ିଶାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି ସେମାନେ। ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇକି ତଳିତଳାନ୍ତ କରିଦେଇଛନ୍ତି ସରକାର। ତ ତେଣୁକରି ଆଜି ଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାର ଚାଲିବା କଥା, ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁଟା ନିର୍ବାଚିତ ହେଇକରି ଆସିଛନ୍ତି ଚାଲିବା କଥା ସରକାର, ସେମାନଙ୍କର ନିୟମ ଅନୁସାରେ ବର୍ତ୍ତମାନ ଅଫିସର ରାଜ୍ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି ତାକୁ ବରଖାସ୍ତ କରିବାକୁ ପଡ଼ିବ। ଏଥିରେ ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାହାରକୁ ବାହାରନ୍ତୁ ଏବଂ ସମସ୍ତେ ଆହ୍ୱାନ ଦେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମେ ଆପଣମାନଙ୍କର ସେବା କରିବା ପାଇଁ ରାଜି ଅଛୁ, କିନ୍ତୁ ଅନ୍ୟାୟ ଉପରେ ଯାହା କରିଯାଉଛନ୍ତି ବିଜେଡ଼ି ସରକାର ତାକୁ ବରଦାସ୍ତ କରିବା ନାହିଁ। ଆପଣମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀଠୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ଆମର ଯେଉଁ କର୍ମୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଡେମୋକ୍ରେସିକୁ, ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ ଓଡ଼ିଶାରେ। କୌଣସି ରାଜ୍ୟରେ ଭାରତବର୍ଷରେ ଏ ପ୍ରକାର ବ୍ୟବସ୍ଥା ନାହିଁ ଯେଉଁଟା ଓଡ଼ିଶାରେ ଦେଖାଦେଇଛି। ଏବଂ ଆଗାମୀ ଦିନରେ ସେଇମାନଙ୍କ ସ୍ଥାନରେ ଆଜି ଯେଉଁ ପ୍ରକାର ରଖିଛନ୍ତି ଓଡ଼ିଶାକୁ, ଯଦି ଗଣତାନ୍ତ୍ରିକ ଉପରେ ଚାଲିଥାନ୍ତା ଏବଂ ପିପୁଲ୍ସ ରିପ୍ରେଜେଣ୍ଟେଟିଭଙ୍କର ଭଏସ୍ ଥାନ୍ତା ଏଇ ଜାଗାରେ, ତାହେଲେ ଆଜି ଓଡ଼ିଶା ଏଇ ପ୍ରକାର ଅବସ୍ଥା ହେଇକି ନଥାନ୍ତା କେବେ ବି। ଯଦି ଆପଣ ଦେଖିବେ ଇଲେକ୍ଟ୍ରିକ୍ ବାବଦରେ ଆପଣ ତ ଦେଖିକିରି ଆସିଲେ, ସମସ୍ତେ ଜାଣିଛନ୍ତି ଭଲ ଭାବରେ କେମିତି ଲୋ ଭୋଲ୍ଟେଜ୍ ହେଉଛି ଏବଂ କେମିତି ତାଙ୍କର ଭିତ୍ତି ସ୍ଥାପନ କରିବା ପାଇଁ କେମିତି ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଛନ୍ତି, ତାର ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ପ୍ରାଇମେରୀ ସ୍କୁଲ ଏଜୁକେସନରେ ପୁରା କୋଲାପ୍ସ, ଯେଉଁଟାକି ଆମେ କେତେ ତଳକୁ ଖସିଗଲାଣି। ଆଜି ଆମର ଭବିଷ୍ୟତ କ'ଣ ହେବ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ପ୍ରାଇମେରୀ ସ୍କୁଲରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ବାର ବାର ହଜାର ସ୍କୁଲ ନାହିଁ, ବିଲ୍ଡିଂ ନାହିଁ, ଆଜି 24 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାର
2,26,000 ଖାଲି।
2,26,000 ପୋଷ୍ଟ ଖାଲି ପଡ଼ି ରହିଛି, ଯେଉଁଟା ଆଜି ଫୁଲଫିଲ୍ ହେଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଯୁବକମାନେ ଓଡ଼ିଶା ମାଟି ଛାଡ଼ିକରି ଦାଦନ ଖଟିବା ପାଇଁ ମାଇଗ୍ରେଟେଡ଼ ହେଇକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି।
ଚିଟ୍ ଫଣ୍ଡ ମିଳିଲାନି।
ଚିଟ୍ ଫଣ୍ଡ କେସ୍ ଆଜି କେଉଁଠି ରହିଛି? ବଡ଼ ବଡ଼ ଆଭାସ ଦେଉଥିଲେ, ସିବିଆଇ ଏବଂ ଇଡିକୁ ଡରିକରି ଆଜି ନବୀନ ପଟ୍ଟନାୟକ ଚୁପ୍, କାଳେ ଆସିଯିବେ ବୋଲି, ଏବଂ ସେଥିପାଇଁ ସମଝୋତା କରିକରି ସେମାନେ ବିଜେପିକୁ ସମର୍ଥନ କରିକରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ପାର୍ଲାମେଣ୍ଟରେ ସବୁ ବିଲ୍କୁ ପାସ୍ କରିବାରେ ସମର୍ଥନ ଦେଉଛନ୍ତି ବିଜେଡ଼ି। ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ି ବିଜେପି ସେମାନେ ମିଶିକରି ରହୁଛନ୍ତି ଭାଇ ଭାଇ ହିସାବରେ। କେତେ ଦିନ ଓଡ଼ିଶାକୁ ଆମକୁ ଏମିତି ଭକୁଆ କରି ରଖିବାକୁ ଚେଷ୍ଟା କରିବେ ସେମାନେ? ଲୋକ, ସାଧାରଣ ଲୋକ ସବୁ ଜାଣିସାରିଲେଣି ବର୍ତ୍ତମାନ ସେମାନଙ୍କର ଅବସ୍ଥା। ଦୁର୍ନୀତିରେ ପୁରା ଲିପ୍ତ ଥିବା ଏ ସରକାର ଚିଟ୍ଫଣ୍ଡରେ ବଡ଼ ବଡ଼ ବାହାଦୁରୀ କରି ବଡ଼ ବଡ଼ କଥା କହିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ।
ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ଯେତେବେଳେ କହିଲେ ଜଗନ୍ନାଥଙ୍କର ଜମି ଯେଉଁଟା ଫେରାଇବା କଥା, ହାରାହାରି 6000 ଏକର ଲ୍ୟାଣ୍ଡ ଆଜି ଜଗନ୍ନାଥଙ୍କ ନାଁରେ ଯେଉଁ ଜମି ଯାକ ରହିଛି, ଆମର କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଯେଉଁ ଚାଲିଥିଲା ସଂଗ୍ରାମ, ସେଥିରେ ସୁପ୍ରିମକୋର୍ଟର ଯେଉଁ ଷ୍ଟ୍ରିକ୍ଚର ଦେଇଛନ୍ତି।
ସେ ଷ୍ଟ୍ରକ୍ଚର ଏ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର ସତ୍ ସାହସ ଥାନ୍ତା, ଆଜି ବାହାର କରିଦେଇଥାନ୍ତେ ଏବଂ 6000 ଜମି ଯେଉଁ ଆମର ଆମ ଫେରି ଆସିବା କଥା ଆମର ଖାତାକୁ, ଓଡ଼ିଶା ସରକାରଙ୍କର ଖାତାକୁ। ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲିବା ପାଇଁ ଗଲା ପରେ ବି, ଆଜି ହାଇକୋର୍ଟ ଅର୍ଡ଼ର ଦେଲା ପରେ ବି ସେମାନେ କିଛି ଭ୍ରୂକ୍ଷେପ କରୁନାହାନ୍ତି ସରକାର। ୟାଙ୍କୁ ତ ଧର୍ମ ବି ସହିବ ନାହିଁ। ଜଗନ୍ନାଥ କେବେ ଏତେ ସହିକରି ଅଛନ୍ତି, ଭଗବାନ କେବେ ୟାଙ୍କୁ ବରଖାସ୍ତ କରିବେ ସେଟା ସମସ୍ତେ ତ୍ରାହି ତ୍ରାହି ହେଇକି ଡାକିଲେଣି ଓଡ଼ିଶାବାସୀ।
ମଣିପୁରରେ ନୀରବ।
ମଣିପୁରରେ ଯେଉଁ ଅବସ୍ଥା ହେଇଛି, ଯେଉଁ ନାରୀ ନିର୍ଯାତନା ହେଇଛି, ତାକୁ ସବୁ ଦଳର ଲୋକମାନେ ଆଜି ତାକୁ ନିନ୍ଦା କରିବାର ସଙ୍ଗେ ସଙ୍ଗେ ସମସ୍ତେ ଏଇଟା ଭାରତର ଗୋଟେ ଜନସାଧାରଣ ସମାଜରେ ଏମିତି ସଭ୍ୟତା ସମାଜରେ ଏ ପ୍ରକାର କେବେ ବି ହେଇନଥିଲା, ଯେଉଁଟା ଆଜି ବିଜେପି ଚୁପ୍ ରହିଛି ଏବଂ ତା ସଙ୍ଗେ ବିଜେଡ଼ି ମଧ୍ୟ ତା ଉପରେ କିଛି କମେଣ୍ଟ ବି କରୁନାହିଁ, କୌଣସି ଟିପ୍ପଣୀ ଆଜି ଦେଇନି। ଅଛି ଦୁଃଖର କଥା। ଏଠି ଭାଷଣ ଦେଉଛନ୍ତି ମା ଆଉ ଭଉଣୀ, ମାଆକୁ ସମ୍ମାନ, କିନ୍ତୁ ଆଜି ମାଆମାନଙ୍କର ଅବସ୍ଥା ମଣିପୁରରେ ଯାହା ହେଇଛି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି ତା ବିରୁଦ୍ଧରେ ପଦେ ମଧ୍ୟ ଏମାନେ କହିନାହାନ୍ତି। ତ ଓଡ଼ିଶାରେ ସବୁ କ୍ଷେତ୍ରରେ ବିଫଳ ହେଇଥିବା ବିଜେପି ସରକାର, ବିଜେଡ଼ି ସରକାର ଦୁଇଟା ମିଶିକରି କେନ୍ଦ୍ରରେ ଥିବା ବିଜେପି ସରକାର ସହ୍ୟ କରିପାରିଲେ ନାହିଁ ରାହୁଲ ଗାନ୍ଧୀଙ୍କୁ, ଯେଉଁ ଲୋକ କହିବା ପାଇଁ ପାର୍ଲାମେଣ୍ଟରେ ସୁଯୋଗ ଦେଲେ ନାହିଁ, ଯେଉଁ ଲୋକ ଘରେ ରହୁଥିଲେ ତାକୁ ବେଘର କରିଦେଲେ, ଏବଂ ଯେଉଁ ଲୋକ ଆଜି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଆଜି ସମସ୍ତଙ୍କୁ ସାଙ୍ଗରେ ନେଇ ଭାରତ ଏକତା ଅଖଣ୍ଡତାକୁ ସବୁ ବଜାୟ ରଖିବା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ତାଙ୍କୁ ସେମାନେ ଯେମିତି ହଇରାଣ କରୁଥିଲେ, ଆଜି ସାରା ଭାରତବର୍ଷର ଲୋକ ତାଙ୍କୁ ସାବାସୀ ଦେଉଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି, ଯାହାର ଫଳାଫଳ କର୍ଣ୍ଣାଟକ ନିର୍ବାଚନ ଏବଂ ହିମାଚଳ ପ୍ରଦେଶ ନିର୍ବାଚନରୁ ଜଣାପଡ଼ୁଛି। ତେଣୁକରି ବନ୍ଧୁଗଣ, ଯାହା କିଛି ଘଟିଯାଇଛି, ବିଜେଡ଼ି ସରକାର ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ କଳଙ୍କ ହେଇକରି ରହିବ। ଇତିହାସରେ କେବେ ବି କ୍ଷମା ଦେବେ ନାହିଁ ଓଡ଼ିଶାବାସୀ। 24 ବର୍ଷ ଭିତରେ ଆଜି ଓଡ଼ିଶା କେଉଁ ଜାଗାରେ ଥାନ୍ତା, ମାଇନ୍ସଠୁ ଆରମ୍ଭ କରି ଖଣି ଖଜାନଠୁ ଆରମ୍ଭ କରି ଦରଦାମଠୁ ଆରମ୍ଭ କରି ଆପଣ ଯେଉଁ କ୍ଷେତ୍ରରେ ଯିବେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହୋଇସାରିଛନ୍ତି। ତେଣୁକରି ସବୁ କ୍ଷେତ୍ରରେ ବିଫଳ ସରକାରକୁ ବରଖାସ୍ତ କରାଯିବା ପାଇଁ ଓଡ଼ିଶାବାସୀଙ୍କୁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ ଏବଂ ଆମର ସଂଗଠନକୁ ମଜବୁତ କରି ବୁଥ ସ୍ତରରୁ କେମିତି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ଆମେ ମଜବୁତ କରିପାରିବୁ ସଂଗଠନକୁ ଆଗାମୀ ଦିନରେ। ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟା ବର୍ତ୍ତମାନ ଚାଲିଛି ଡିସ୍କସନ୍, ପ୍ରତ୍ୟେକ ବ୍ଲକରେ କେମିତି ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ହେବ, ବିଜେଡ଼ି ବିଜେପି ବିରୁଦ୍ଧରେ ଲିଫଲେଟ୍ କେମିତି ଦିଆଯିବ ଏବଂ ସବୁ ପ୍ରତ୍ୟେକ ଟାଉନରେ କେମିତି ୱାର୍ଡ଼ କମିଟି ଯାକ ହେବ ଏବଂ ସେଥିରେ ମଧ୍ୟ ଟ୍ରେନିଂ କ୍ୟାମ୍ପ ହେବ ଆଗାମୀ ଦିନରେ। ତାପରେ ଯେଉଁଟା କାର୍ଯ୍ୟକ୍ରମ ବ୍ଲକରେ ଯେମିତି ପିସି କାରବାର ଚାଲିଛି ଏବଂ ଅନ୍ୟାନ୍ୟ ଦୁର୍ନୀତି ଚାଲିଛି, କେବଳ ବିଜେଡ଼ି ଯେଉଁ ଯୋଜନା ଉପରେ ଯୋଜନା ଡିକ୍ଲେୟାର କରିଯାଉଛି, କେବେ କାଳିଆ ଯୋଜନା ତ କେବେ ପିଠା ଯୋଜନା ତ କେବେ ଆମ ଗାଁ ଆମ ବିକାଶ, ଏହିପରି ଯୋଜନା ଯେଉଁ ଡିକ୍ଲେୟାର କରିକରି କେବଳ ଯାଉଛି ନିର୍ବାଚନ ଆସିଲେ କେବେ ଯୁବ ବାହିନୀ କେବେ ବିଜୁ ବାହିନୀ, ଆଜି ଡାକୁଛନ୍ତି ଏ ଭିତରେ ଡିକ୍ଲେୟାର କରିଛନ୍ତି ନବୀନ ଓଡ଼ିଶା, ନୂତନ ଓଡ଼ିଶା ଜାଗାରେ ନବୀନ ଓଡ଼ିଶା।
ନବୀନ ଓଡ଼ିଶା।
ତ ଏ ପ୍ରକାର ଯେଉଁମାନେ ଯାଇଛନ୍ତି ଆର୍ ତାଙ୍କର ଯେଉଁ ଡିକ୍ଟେଟରସିପ୍ ଡେମୋକ୍ରେସି ନାଁରେ ଚଲେଇଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଗାଁ ଗାଁକୁ ଆମେ ଏହି ବାର୍ତ୍ତା ନେଇକି ପହଞ୍ଚିବା ପାଇଁ ଆମେ ସ୍ଥିର କରିସାରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଏରିଆରେ ଯାଇକରି ଆମେ ଏଟାକୁ ଗାଁ ଗାଁରେ ପହଞ୍ଚାଇବୁ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମର ସବୁ କାର୍ଯ୍ୟକ୍ରମ ରଖିଛୁ, ହାରାହାରି 100ଟା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ତରରେ ଫାଷ୍ଟ ବୁଲା ସେକେଣ୍ଡ ଫେଜ୍ରେ ବାକି 47ଟା ଆମର କାର୍ଯ୍ୟକ୍ରମ ରହିଛି ଯିବା ପାଇଁ। ସବୁ ନେତାକୁ ସାଙ୍ଗରେ ନେଇକରି ଆମେ ସେ ଜାଗାରେ ମାନଙ୍କୁ ଯାଇ ଲୋକମାନଙ୍କ ଜନସାଧାରଣଙ୍କର ଆକର୍ଷଣ କରିବା ପାଇଁ ସବୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।